ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ଆଜିର ଭିଡ଼ିଓର ଥମ୍ବନେଲ୍ ଏବଂ ଟାଇଟଲ୍ ତ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଭିଡ଼ିଓର ଟପିକ୍ଟି କ'ଣ ହେବା ପାଇଁ ଯାଉଛି। ତ ଠିକ୍ ଜାଣିଛନ୍ତି, ଆଜି ଆମେ ନରୱେ ବୁଲିବା ପାଇଁ ଯିବା, ୟୁରୋପିଆନ୍ କଣ୍ଟ୍ରି ବୁଲିବା ପାଇଁ ଯିବା। ସରି, ମଜାକ କରୁଛି। ୟୁରୋପିଆନ୍ କଣ୍ଟ୍ରି ତ ବୁଲିବା ପାଇଁ ଗଲେ ଆମକୁ ଭିଜା ଏବଂ ପାସପୋର୍ଟର ନିଡ଼୍ ରହୁଛି, ଯାହା ବର୍ତ୍ତମାନ ମୋ ପାଖରେ ନାହିଁ। କିନ୍ତୁ ସେସବୁ ନଥାଇକି ମଧ୍ୟ ମୁଁ ଆପଣମାନଙ୍କୁ ସେ କଣ୍ଟ୍ରିକୁ ନେଇପାରିବି, ସେ କଣ୍ଟ୍ରି ବୁଲେଇ ଦେଖାଇ ପାରିବି, ସେଠାର ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବି। ଆଉ କାରଣ ମୁଁ ଯେଉଁମାନେ ଜାଣିନାହାନ୍ତି, ମୁଁ କହି ରଖିବାକୁ ଚାହେଁ, ମୁଁ ମୋ ପୂର୍ବ ଭିଡ଼ିଓରେ କହିଥିଲି ଯେ ସେଇ କଣ୍ଟ୍ରିରେ ମୋର ଦିଦି ଏବଂ ଜିଜୁ ରହୁଛନ୍ତି। ତାଙ୍କ ଦ୍ୱାରା ହିଁ ପସିବୁଲ୍, ସେଇ ତାଙ୍କ ଭିଡ଼ିଓ ଦ୍ୱାରା ହିଁ ମୁଁ ଆପଣମାନଙ୍କୁ ସବୁ ଦେଖାଇ ପାରିବି। ତ ସବୁକିଛି କ୍ରେଡ଼ିଟ୍ ଭିଡ଼ିଓର ଦିଦିଙ୍କୁ ହିଁ ଯାଉଛି ଆମର, ଯିଏକି ଭିଡ଼ିଓ ବନେଇ ମୋତେ ଦେଉଛନ୍ତି ଏବଂ ମୁଁ ଆପଣମାନଙ୍କ ସହ ସେୟାର କରିପାରୁଛି। ଯେଉଁମାନେ ଜାଣିନାହାନ୍ତି, ଜଣାଇ ରଖିବା ପାଇଁ ଚାହେଁ ଯେ ନରୱେ ହେଉଛି ଗୋଟେ ୟୁରୋପିଆନ୍ କଣ୍ଟ୍ରି, ଯାହା ଆମର ନର୍ଥ ପୋଲ୍ ନିୟରେଷ୍ଟ ରହୁଛି। ଯେହେତୁ ନର୍ଥ ପୋଲ୍ ନିୟରେଷ୍ଟ ରହୁଛି, ତ ସେଇ ଦେଶଟା ହେଉଛି ବହୁତ ଥଣ୍ଡା, ଗୋଟେ ପ୍ରକୃତିର ଦେଶ ଆପଣମାନେ କହିପାରିବେ। ମାନେ ନେଚର୍ ପୁରା ସୁରକ୍ଷିତ ହୋଇ ରହିଛି ସେଇ ଦେଶରେ, ସେଇ କଣ୍ଟ୍ରିରେ। ଯେଉଁ ସବୁର ଭିଡ଼ିଓ ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲରେ ଦେଖେଇବି, ମୋ ଭିଡ଼ିଓ ଦେଖେଇବି। ତ ଯଦି ପସିବୁଲ୍ ହେଉଛି, ତ ଆପଣମାନଙ୍କୁ ସେଇ କଣ୍ଟ୍ରି ବିଷୟରେ ମୁଁ ସବୁକିଛି ଆସ୍ତେ ଆସ୍ତେ କରି ଦେଖେଇ ପାରିବି। ତ ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲ୍ ସହ କନେକ୍ଟେଡ଼ ରୁହନ୍ତୁ। କନେକ୍ଟେଡ଼ ରହିବା ପାଇଁ ହେଲେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବା ପାଇଁ ପଡ଼ିବ, ଯଦ୍ୱାରା ଆପଣମାନେ କ'ଣ କରିବେ, ଆପଣମାନଙ୍କୁ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯାଇ ଯିବ ଏବଂ ଆପଣମାନେ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତ ଜଣାଇ ରଖିବା ପାଇଁ ଯାଏ ଯେ ୟୁରୋପିଆନ୍ କଣ୍ଟ୍ରି ନରୱେ ହେଉଛି ଗୋଟେ ସମୃଦ୍ଧ ଦେଶ। ହୁଏତ ନରୱେ କଣ୍ଟ୍ରିଟା ଆପଣଙ୍କୁ ଛୋଟ ଲାଗିବ, କିନ୍ତୁ ବହୁତ ବଡ଼ ବଡ଼ ଲିଷ୍ଟରେ ତା'ର ନାଁ ଆସୁଛି। ଯେମିତିକି ସେଠାକାର ଏଜୁକେସନ୍, ସେଠାକାର ଏନଭାଇରନମେଣ୍ଟ, ସେଟା ମାନେ ୱାର୍ଲଡ଼ର ହେଉଛି ସେକେଣ୍ଡ ରିଚେଷ୍ଟ ଏବଂ କଷ୍ଟଲି କଣ୍ଟ୍ରି। ଦେଶର ମ୍ୟାପ୍ଟା ଛୋଟ, କିନ୍ତୁ ବହୁତ ବଡ଼ ବଡ଼ ଲିଷ୍ଟରେ ତା ନାଁ ଆସୁଛି। ମାନେ ସେ ଦେଶ ଦେଖିଲେ ଜାଣିପାରିବେ ଯେ ଦେଶଟା କେତେ ବଢ଼ିଆ ଏବଂ ସେଠାକାର ଏନଭାଇରନମେଣ୍ଟ କେତେ ବଢ଼ିଆ। ତ ସବୁକିଛି ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଦେଖେଇବି ଗୋଟେ ଭିଡ଼ିଓରେ। ତ ଏମିତି ଗୋଟେ ଭିଡ଼ିଓ ତ ତା ପାଇଁ ବହୁତ ଛୋଟ ପଡ଼ିଯିବ, କାରଣ କଣ୍ଟ୍ରି ବିଷୟରେ ହିଁ ବହୁତ କିଛି ଜାଣିବାର ରହିଛି। ତ ଗୋଟେ ଭିଡ଼ିଓ ତା ପାଇଁ ପୁରା ଛୋଟ ପଡ଼ିଯିବ ଆପଣମାନଙ୍କ ପାଇଁ। ତ ମୁଁ ବିଭିନ୍ନ ପାର୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ନେଇ ଆସିବି। ଯେମିତିକି ଏଇଟା ଥମ୍ବନେଲ୍ରେ ଆପଣ ଦେଖିଥିଲେ ଫାଷ୍ଟ ପାର୍ଟ। ତ ଫାଷ୍ଟ ପାର୍ଟରେ ଆପଣମାନଙ୍କୁ କିଛି ବେସିକ୍ ଡିଟେଲ୍ସ ମୁଁ ଦେଖେଇବି। ତାପରେ ଆସ୍ତେ ଆସ୍ତେ କରି ଆପଣମାନଙ୍କୁ ବିଭିନ୍ନ ଡିଟେଲ୍ସ ଗୁଡ଼ିକ ଆପଣମାନଙ୍କ ପାଇଁ ନେଇ ଆସିବି। ଯେହେତୁ ନରୱେଟା ଆମର ପୁରା ୱାର୍ଲଡ଼ର ଏଣ୍ଡ କଣ୍ଟ୍ରି ବୋଲି କୁହାଯାଏ, କାରଣ ଆପଣମାନଙ୍କୁ ମୁଁ ଗୁଗଲ୍ ମ୍ୟାପ୍ରେ ମଧ୍ୟ ଦେଖେଇବି ଯେ ନରୱେ କଣ୍ଟ୍ରିଟା କେଉଁ ଜାଗାରେ ଅଛି ଏବଂ ଇଣ୍ଡିଆଠୁ କେତେ ଡିଷ୍ଟାନ୍ସରେ ଅଛି, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଏବଂ ଯେହେତୁ ୱାର୍ଲଡ଼ର ଏଣ୍ଡରେ ରହୁଛି, ତ ସେଟାକୁ ସେଥିପାଇଁ ଏଣ୍ଡ କଣ୍ଟ୍ରି ଅଫ୍ ୱାର୍ଲଡ଼ ବୋଲି କୁହାଯାଏ। ଆହୁରି ବିଭିନ୍ନ ପ୍ରକାର ରହସ୍ୟ, ବିଭିନ୍ନ ପ୍ରକାର ରୋଚକ ତଥ୍ୟ ରହିଛି ନରୱେ ବିଷୟରେ, ଯାହାକି ଆପଣମାନଙ୍କୁ ମୁଁ ଆସ୍ତେ ଆସ୍ତେ ସବୁକିଛି ଦେଖେଇବି, ବିଭିନ୍ନ ପାର୍ଟସରେ ଆଣି ଦେଖେଇବି ଆପଣମାନଙ୍କୁ। ଆପଣମାନଙ୍କୁ ଗୋଟେ କଥା କହିଲେ ବିଶ୍ୱାସ ହେବନି ଯେ ସେ ଦେଶ ବିଷୟରେ ବହୁତ ଜାଣିବାର ଜିନିଷ ରହିଛି। ଆପଣମାନଙ୍କୁ ଗୋଟେ କଥା କହିବି ଯେ ନରୱେରେ ଏମିତି ମଧ୍ୟ କିଛି ମାସ ରହୁଛି ଯେଉଁଟାକି ରାତିରେ ମଧ୍ୟ ସୂର୍ଯ୍ୟ ଟୋଟାଲି ଅସ୍ତ ହୁଅନ୍ତିନି। ଆପଣମାନେ କ'ଣ ବିଶ୍ୱାସ କରିବେ? ନାଇଁ ନା। ତ ନରୱେ ହେଉଛି ସେ କଣ୍ଟ୍ରି ଯେଉଁଠି କିଛି ମାସ ପାଇଁ ସୂର୍ଯ୍ୟ ମଧ୍ୟ ରାତିରେ ମାନେ ଅସ୍ତ ହୁଅନ୍ତି ନାହିଁ। ସେଥିପାଇଁ ତାହାକୁ the country of midnight sun ବୋଲି କୁହାଯାଏ। ମାନେ ମଧ୍ୟରାତ୍ରିରେ ମଧ୍ୟ ଆପଣ ସେଠି ସୂର୍ଯ୍ୟ ଦେଖିବାକୁ ପାଇବେ। ଏବଂ ଏମିତି କିଛି ହେବ, ମାନେ ଆପଣମାନେ ଆଶ୍ଚର୍ଯ୍ୟ ହିଁ ହେବେ ସେସବୁ ଜିନିଷ ଦେଖି, ଯାହାକି ଅଲ୍ ଓଭର୍ ୱାର୍ଲଡ଼ରେ ଆଉ କେଉଁ କଣ୍ଟ୍ରିରେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ନାହିଁ। ସେଇ ସବୁ ଜିନିଷ ଆପଣ କେବଳ ନରୱେରେ ହିଁ ଦେଖିବାକୁ ପାଇବେ। ତ ସେଇ ସବୁ ଜିନିଷ ଆପଣମାନଙ୍କୁ ଦେଖାଇ ପାରିବି, ତାହା ପସିବୁଲ୍ ରହୁଛି ଯେହେତୁ ଆମର ଯେଉଁ ରିଲେଟିଭ୍, ଆମର ଦିଦି ଜିଜୁ ସେଠି ରହୁଛନ୍ତି, ତାଙ୍କ ଦ୍ୱାରା ହିଁ ପସିବୁଲ୍ ହେଉଛି। ନଚେତ୍ ନରୱେ କେଉଁଠି, ମୁଁ କେଉଁଠି, ଆପଣମାନଙ୍କୁ ନେଇ ମୁଁ ସେ କଣ୍ଟ୍ରି ବିଷୟରେ କେମିତି ଦେଖେଇବି? ତ ସବୁକିଛି କ୍ରେଡ଼ିଟ୍, ଭିଡ଼ିଓର କ୍ରେଡ଼ିଟ୍ ତାଙ୍କୁ ହିଁ ଯାଉଛି। ତାଙ୍କ ପାଇଁ ଆପଣମାନଙ୍କୁ ମୁଁ ଭିଡ଼ିଓ ସେୟାର କରିପାରୁଛି। ତ ଏମିତି କହିବା ପାଇଁ ଗଲେ ତ ନରୱେ ବିଷୟରେ ବହୁତ ଜିନିଷ ଆପଣମାନଙ୍କ ପାଇଁ ଜାଣିବା ପାଇଁ ରହିଛି। ଏମିତି ସେମିତି ଜାଗା ନାହିଁ ଯେ ଆପଣମାନେ ଗୋଟେ ଦିନରେ ଚାହିଁଲେ ପଳେଇବେ। ସେଠିକୁ ଯିବା ପାଇଁ ମଧ୍ୟ ବହୁତ ରେଷ୍ଟ୍ରିକ୍ସନ୍ ରହୁଛି, ଲାଇକ୍ ଭିଜା, ପାସପୋର୍ଟ। ଭିଜା ଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରକାର ରହୁଛି, ଲାଇକ୍ ଆପଣମାନେ ସେଠିକି ଭିଜିଟିଂରେ ଯାଉଛନ୍ତି ନା ଜବ୍ ରିଲେଟେଡ଼୍ ଯାଉଛନ୍ତି ନା ଷ୍ଟଡ଼ି ପାଇଁ ଯାଉଛନ୍ତି। ତ ବିଭିନ୍ନ ପ୍ରକାର ଭିଜା ରହୁଛି, ବିଭିନ୍ନ ପ୍ରକାର ଭିଜାର ବିଭିନ୍ନ ପ୍ରକାର ପ୍ରାଇସ୍ ଲିଷ୍ଟ ରହୁଛି।
ତ ଯେମିତିକି ଆପଣମାନେ ମ୍ୟାପ୍ରେ ଦେଖିପାରୁଛନ୍ତି, ଏହା ହେଉଛି ଆମର ଇଣ୍ଡିଆ ଏବଂ ଇଣ୍ଡିଆ ଟୁ ନରୱେକୁ ଆପଣମାନଙ୍କୁ ନେଇ ଦେଖେଇବି। ଦେଖିପାରୁଥିବେ, ଏଇ ଉପରକୁ ରହୁଛି ନରୱେ କଣ୍ଟ୍ରି। ଏଇଭଳି ଯେଉଁ ରେଡ୍ ଡଟ୍ ଗୁଡ଼ିକରେ ମାନେ ମାର୍କ ହୋଇଯାଇଛି, ସେଇ କଣ୍ଟ୍ରିଟା ହେଉଛି ନରୱେ କଣ୍ଟ୍ରି, ୟୁରୋପିଆନ୍ କଣ୍ଟ୍ରି। ଏଇଟା ହେଉଛି ଆମର ଇଣ୍ଡିଆ ଯେମିତି ଏସିଆ ମହାଦେଶରେ ଯାଉଛି, ସେଇଟା ୟୁରୋପ ମହାଦେଶରେ ଯାଉଛି। ଏବଂ ଦେଖିପାରୁଥିବେ, ଏହା ହେଉଛି ପୁରା ୱାର୍ଲଡ ମ୍ୟାପ୍। ଆପଣମାନଙ୍କୁ ପୁରା ମୁଁ ଜୁମ୍ ଆଉଟ୍ କରି ଦେଖେଇବି। ଦେଖିପାରୁଥିବେ, ଏହା ହେଉଛି ୱାର୍ଲଡ ମ୍ୟାପ୍। ଏବଂ ଏହା ମାନେ ଏହାକୁ ଏଣ୍ଡ କଣ୍ଟ୍ରି ବୋଲି ଏଥିପାଇଁ କୁହାଯାଏ ଯେ ଏହା ପରେ ଆଉ କିଛି। ଏଇଟା ହେଉଛି ନର୍ଥ ପୋଲ୍। ଦେଖିପାରୁଥିବେ, ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ଏସବୁ ନର୍ଥ ମାନେ ନର୍ଥ ପୋଲ୍ରେ ଯାଏ। ଏବଂ ନରୱେ କଣ୍ଟ୍ରି ନିୟରେଷ୍ଟ ସ୍ୱିଡେନ୍, ଫିନଲାଣ୍ଡ ଏଇଭଳି କେତେଟା କଣ୍ଟ୍ରି ରହୁଛି ଏବଂ ନର୍ଥ ପୋଲ୍ ନିୟରେଷ୍ଟ, ସେଥିପାଇଁ ଏଇ ଦେଶ ମ୍ୟାକ୍ସିମମ୍ ଟାଇମ୍ ଥଣ୍ଡା ହିଁ ରହେ। କି ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଆମର ପୃଥିବୀ, ୱାର୍ଲଡ। ଆଉ ଏଇଟା ହେଉଛି ଗୁଗଲ ଆର୍ଥ ମ୍ୟାପ୍, ମାନେ ଗୁଗଲର ପୁରା ଆର୍ଥ ମ୍ୟାପ୍ଟା ଏଇଟା। ଏଥିରେ ଆପଣ ସବୁ ଗୁଡ଼ିଏ ପ୍ଲେସ୍କୁ ଲାଇଭ୍ ଦେଖିପାରିବେ। ତ ଏଇଟା ହେଉଛି ଆମର ଆର୍ଥ ଏବଂ ଆପଣମାନେ ଉପରୁ ଦେଖିପାରୁଥିବେ, ଏହା ହେଉଛି ଆମର ଇଣ୍ଡିଆ। ଏବଂ ଇଣ୍ଡିଆଠୁ ଆପଣମାନେ ସିଧା ଉପରକୁ ଯିବେ, ଆପଣମାନଙ୍କୁ ନେଇକି ଦେଖେଇବି। ଦେଖିପାରୁଥିବେ, ଇଣ୍ଡିଆ ଏଇଠି ରହୁଛି ଏବଂ ଉପରକୁ ଆପଣମାନେ ଯିବେ, ଏଇ ଜାଗାରେ ରହୁଛି ନରୱେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନରୱେ। ଏବଂ ଦେଖିପାରୁଥିବେ କେତେ ଉପରେ ରହୁଛି ଏ କଣ୍ଟ୍ରି। ଏଇ ଯେଉଁ ରେଡ୍ ମାର୍କ ହେଲା, ଏଇଟା ହେଉଛି ନରୱେ। ଆଉ ଇଣ୍ଡିଆ ରହୁଛି ଏଇ ଜାଗାରେ ତଳେ, ଆଉ ନରୱେ ରହୁଛି ମାନେ ପୁରା ପୃଥିବୀର ଏଣ୍ଡକୁ। ଆଉ ତା ଉପରକୁ ଆପଣମାନେ ଦେଖିପାରୁଥିବେ, ଆଉ କିଛି ମଧ୍ୟ କଣ୍ଟ୍ରି ନାହିଁ, ସେଥିପାଇଁ ଏଣ୍ଡ କଣ୍ଟ୍ରି ଅଫ୍ ୱାର୍ଲଡ ବୋଲି କୁହାଯାଏ ତାହାକୁ। ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନରୱେ। ତ ନରୱେ ଆପଣମାନଙ୍କୁ ଦେଖେଇବି, ନରୱେର ମ୍ୟାପ୍ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇ ଛୋଟ ମାନେ ଆପଣମାନେ ଦେଖିପାରୁଥିବେ, କଣ୍ଟ୍ରିଟା ତ ଏତେ ଛୋଟ, କିନ୍ତୁ ବହୁତ ବଡ଼ ବଡ଼ ଲିଷ୍ଟରେ ଏହି କଣ୍ଟ୍ରିର ନାଁ ଆସିଥାଏ। ଯେମିତିକି ଏଇ ଦେଶ ପୁରା ଏଜୁକେଟେଡ଼ ଦେଶ। ତ ନରୱେ ଉପରେ ଆପଣମାନଙ୍କୁ ବହୁତ ଏକ୍ସପ୍ଲେନ୍ କରିଦେଲି, ବହୁତ କିଛି କହିଦେଲି। ବର୍ତ୍ତମାନ ଚାଲନ୍ତୁ, ମୋ ପାଖରେ କେଉଁ ଫୁଟେଜ୍, କେଉଁ ଭିଡ଼ିଓ ଗୁଡ଼ିକ ଅଛି, ସେ ସବୁ ଦେଖେଇବା। ମୋ ପାଖକୁ ଯେଉଁ ସବୁ ଭିଡ଼ିଓ ଆସିଛି, ଯେଉଁ ସବୁ ସ୍ଥାନର ଭିଡ଼ିଓ ଆସିଛି ସେଠାକାର, ତ ସେସବୁକୁ ଦେଖିବା। I Hope କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟରେ ଜଣାଇବା ପାଇଁ ମୋତେ ଟୋଟାଲି ମଧ୍ୟ ଭୁଲିବେ ନାହିଁ, କାରଣ ଆପଣମାନଙ୍କ ପାଇଁ ମୁଁ ବହୁତ ମେହନତ କରୁଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, I Hope କି ଭିଡ଼ିଓକୁ ଏନ୍ଜୟ କରିବେ। ଚାଲନ୍ତୁ, ଭିଡ଼ିଓକୁ ବର୍ତ୍ତମାନ ପୁରା ଦେଖିବା।
ଏଇଟା ହେଉଛି ଆମର ବସ୍ ଷ୍ଟପ୍। ମାନେ ଗୋଟେ ଗୋଟେ ଯେଉଁ ଏରିଆ ସାହି ସାହିର ଏଇଟା ହେଉଛି ବସ୍ ଷ୍ଟପ୍। ଆମର ଏଇଠିର ଗଭର୍ଣ୍ଣମେଣ୍ଟର ଗୋଟେ ଏଜ୍ ଏ ଗୋଟେ ବହୁତ ଭଲ ସୁବିଧା ଅଛି, ଯେମିତିକି ଆମର ବସ୍ କେତେବେଳେ କେତେବେଳେ ମିସ୍ ହେଇଯାଇଥାଏ। ବସ୍ ଆମର ଏଇଠିର ବସ୍ର ଚାର୍ଟ ଏଠି ଥାଏ। ଏଇଟା ହେଉଛି ଆମ ବସ୍ ଚାର୍ଟ। ବସ୍ ଯଦି କାହା ଅବଭିୟସଲି ଆମର କେତେ କିଏ ଯଦି ଟାଇମ୍ରେ ବସ୍ରେ ନ ପହଞ୍ଚି ପାରିଲା, ବସ୍ ଯଦି ମିସ୍ ହେଇଗଲା, ତାମାନେ ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ସବୁ ସାହିର ବସ୍ ଷ୍ଟପ୍ ପାଖରେ ଏ ଟାଇପ୍ର କିଛି ବ୍ୟାଟେରୀ ସ୍କୁଟର କୁହାଯାଏ ୟାକୁ, ଏ ଟାଇପ୍ର କିଛି ବ୍ୟାଟେରୀ ସ୍କୁଟର ଯାକ ଆଭେଲେବଲ୍ ଥାଉଛି। ହେଲା, ଏ ଟାଇପ୍ର କିଛି ବ୍ୟାଟେରୀ ସ୍କୁଟର ଯାକ ଆଭେଲେବଲ୍ ଥାଉଛି, ଯେଉଁଟାକି ଏଇଟା ସ୍କାନିଂ ମାଧ୍ୟମରେ ଆମେ ଆକୁ ଆମର ସ୍କାନ୍ ମାଧ୍ୟମରେ ଆମେ ଆକୁ ସ୍କାନ୍ କରିକି ଫୋନ୍ରେ ଆମେ ଆକୁ ୟୁଜ୍ କରିପାରିବା। ମାନେ ଲୋକର ଯଦି ଟାଇମ୍ ମିସ୍ ହେଇଗଲା, 9ଟା ଯଦି ଅଫିସ୍ ଅଛି, ତାମାନେ ଯଦି 9ଟାକୁ ବସ୍ଟା ମିସ୍ ହେଇଗଲା 8ଟା ଭିତରେ, ତାମାନେ ଲୋକ ନ ଜଗିକି, ବସ୍ ଟାଇମ୍ ମିସ୍ ନ ହେଇକି, କିଛି ପ୍ରୋବ୍ଲେମ୍ ନ ହେଇକି ଏଇ ଟାଇପ୍ର ସ୍କୁଟରରେ ସେମାନେ ଯାଇପାରିବେ। ସବୁ ପାଖରେ ମିନିମମ୍ 10ଟା ସ୍କୁଟର ଥାଏ ସବୁ ଷ୍ଟପେଜ୍ ଏରିଆରେ, ଯାହାଦ୍ୱାରା କି ଲୋକମାନେ ଭଲ ବେନିଫିସିଆଲ ପାଇପାରନ୍ତି। କାହାର କେଉଁ ଜିନିଷ ମିସ୍ ହୁଏନି, ଏମର୍ଜେନ୍ସି କେସ୍ରେ ଲୋକ ହଇରାଣ ହେବାକୁ ପଡ଼େନି। ଏ ଟାଇପ୍ର ସବୁ ଜିନିଷ ହୁଏ। ଏବେ ଅଲରେଡ଼ି ଆମର ଫଲ୍ ଷ୍ଟାର୍ଟ ହେଇଗଲାଣି। ଏବେ ଆମର ଫଲ୍ ଷ୍ଟାର୍ଟ ହେଇଗଲାଣି, ତାମାନେ ବସ୍ ମିସ୍ ନ ହେଇ ଲୋକମାନେ ନିଜର ଡେଷ୍ଟିନେସନରେ ପହଞ୍ଚି ପାରିବେ ଆରାମସେ। ଏଇଟା ଗୋଟେ ବହୁତ ବଡ଼ ସୁବିଧା ଲୋକମାନଙ୍କୁ କହିବା, ଲୋକ ନିଜର ଡେଷ୍ଟିନେସନରେ ପହଞ୍ଚି ପାରିବେ ଆରାମସେ। ଏଇଟା ଗୋଟେ ବହୁତ ବଡ଼ ସୁବିଧା ଲୋକମାନଙ୍କୁ କହିବା। ଲୋକ ଲାଗୁଛି ଏମିତି ଆମକୁ ଏତେ ଜିନିଷଟା ଏତେ ମାଇନର ବୋଲି, ବଟ୍ ଏଇଟା ବହୁତ ବଡ଼ ସୁବିଧା। ଆମେ ବହୁତ ପ୍ରକାର ଲୋକମାନେ ମିଟିଂ ନହେଲେ ବହୁତ କେସ୍ରେ ଲୋକମାନଙ୍କ ବସ୍ ମିସ୍ ହେଇଯାଏ, ନହେଲେ ବସ୍ ଟାଇମିଂ ଅନୁସାରେ ଧାଇଁ ଧାଇଁ ଆସିଲା ବେଳକୁ ବି ବସ୍ଟା ଛୁଟିଯାଏ। ବସ୍ର ବି ଟାଇମିଂ ଥାଏ, 10 ମିନିଟ୍ କି 5 ମିନିଟ୍ ସିଏ ରୁହେ। ଯଦି କାହାର ମିସ୍ ହେଇଗଲା, ମାନେ ସିଏ ଆଉ ନିରାଶ ନ ହେଇକି ସେ ସ୍କୁଟର ନେଇକି ସାଙ୍ଗେ ସାଙ୍ଗେ ସେ ତାର ଡେଷ୍ଟିନେସନରେ ପହଞ୍ଚି ପାରିବ। ଏଇଟା ହେଉଛି ଆମର ୱାକିଂ ଏରିଆ।
ବାସ୍, ଏ ଟାଇପ୍ର ଆମର ଘର ରୁହେ। ଦେଖନ୍ତୁ, ଏଇଠି ଏମିତି 40 ଅଛି। 40 ଯେଉଁ ନମ୍ବର ଅଛି ଏଇଠି ମିନି, ତମେ 40ରୁ ଯଦି କ୍ରସ୍ କରିବ ଗାଡ଼ି ଯଦି ଲାଇନ୍, ତାମାନେ ସବୁ ଆମର ସବୁ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଉପରେ ଗୋଟେ ଗୋଟେ କ୍ୟାମେରା ଅଛି, ଯେଉଁଦ୍ୱାରା କି ସେଇଟା ତମେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଆପଣ ମିସ୍ କଲେ ବୋଲି, ମାନିଲେନି ବୋଲି ଗଭର୍ଣ୍ଣମେଣ୍ଟ ପାଖକୁ ଇନଫର୍ମେସନ୍ ଯିବ। ତୁମେ ଘରକୁ ନ ପହଞ୍ଚିବା ଆଗରୁ ତୁମ ନମ୍ବରକୁ, ତୁମ ଫୋନ୍କୁ ଇମେଲ୍ ପଳେଇ ଆସିଥିବ ଯେ ତୁ ରୁଲ୍ସ ମିସ୍ କଲୁ, ଗାଡ଼ିର ମାନେ ରୁଲ୍ସ ମାନିଲୁନୁ, ତୋତେ ଫାଇନ୍ ଏତିକି। ସେଥିପାଇଁ ଏଇଠୁ ଲୋକମାନେ ବହୁତ ରୁଲ୍ସ ମାନନ୍ତି। 40 ମିନ୍ସ 40। ଯଦି ପିଲା ଯଦି ପାର ହେଉଛି, ସେ ବଡ଼ ମୁଖ୍ୟମନ୍ତ୍ରୀ ହଉ କି ମିନିଷ୍ଟର ହଉ, ସିଏ ସେ ରାସ୍ତା ପାରି ହେଇପାରିବନି। ଛୋଟ ଛୋଟ ପିଲା ଗଲା ପରେ ହିଁ ସିଏ ପାରି ହେଇପାରିବ। ଏତିକି ରୁଲ୍ସ ଅଛି। ଦେଖ, ମୁଁ ଏ ବସ୍ ଷ୍ଟପ୍ଟା ନେଇକି ମୁଁ ମୋ ଘରକୁ ଯିବି। ଏ ବସ୍ ଷ୍ଟପ୍ରୁ ଏଠି ବସ୍ ୱେଟିଂ ପାଇଁ ଅଛି, ମାନେ ମୋ ସାହିର ଏଇଟା, ଆମେ ଘର ପହଞ୍ଚିବା ପାଇଁ ବସ୍ ୱେଟିଂ। ଆଉ ଏଇଟା ଏମିତି ସିମ୍ବଲାଇଜ୍ ଲୋକ ଆମେ ରାସ୍ତା ପାର ହେବା ପାଇଁ। ଯଦି ଲୋକ ରାସ୍ତା ପାରି ହେଉଛି, ତାମାନେ କାରକୁ ରହିବାକୁ ନିହାତି ବାଉଣ୍ଡ। ଏବେ ଆସିଗଲା ମୋର ସପ୍ ମୁଁ ଯେଉଁଠିକି ଯିବାର ଅଛି। ସପ୍କୁ ଯିବାକୁ ହେଲେ ଏ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ମୁଁ ଯାଉଛି ମାନେ ମୋ ପାଇଁ କାର୍ ମାନେ ରହୁଛନ୍ତି, ବଟ୍ ଆମ କଣ୍ଟ୍ରିରେ ଆମକୁ ତଡ଼େଇକି ପଳେଇବେ ସିନା କାର୍, ସେମାନେ ରହିବେନି। ଏଇଟା ହେଉଛି ଆମର ସପ୍ ଯେଉଁଠିକି ଆମେ ଆସୁଛୁ। ଏଇଟା ପୁରା ଏଣ୍ଟାୟାରଲି ସପ୍। ଏଇଟା ହେଉଛି ଗୋଟେ ଗୋଟେ ଫ୍ରାଞ୍ଚାଇଜ୍, ଯେମିତିକି ମ୍ୟାକଡୋନାଲ୍ଡ ଏଇଟା ଯେମିତି ସବୁ ସିଟିରେ ଥାଏ, ସେମିତି ୟୁରୋପର, ନରୱେର ସବୁ ଜାଗାରେ Kiwi, it's call Kiwi and Coop, ସବୁ ଜାଗାରେ ଥିବ ସେଇଟା। ଏଇଠିକି ଏଇଟା ଲାଇକ୍ ଏଇଠି ସପେ ବୋଲି କୁହନ୍ତି। ଆର ମ୍ୟାନୁଆଲ ସେନ୍ସର ଅଛି ଡୋରରେ। Hi. Okay, it's a pumpkin because Halloween ଆସିଲାଣି, ତେଣୁକରି ପମ୍ପକିନ୍ ମିଳୁଛି। ଏଇଟା ଆସୁଛି, ଏକ୍ସପୋର୍ଟ ହେଉଛି ଲଣ୍ଡନରୁ। It's a persimmon fruits, grapes. ଏ ଟାଇପ୍ର ଆମର ବେସିକଲି ସପ୍ ଥାଏ, ଯେଉଁଟାକି 500 meter distance ଏ ସପ୍ ଆମର ରୁହେ। ସବୁ ପ୍ରତି ସାହିରେ ଇଏ ସପ୍ ମିଳେ ଆମକୁ available. It's a bread section. It's a long big shop, very big shop. It's not a normal shop, it's a very big shop, but ଇଏ ଏଇଟା ଆମର 500 ମିଟର ଡିଷ୍ଟାନ୍ସ ୟା 1000 ମିଟର ଡିଷ୍ଟାନ୍ସରେ ଆମର ଏ ସପ୍ ରହିବାକୁ। ଏନି ହାଉ, ମୁଁ ଏ କ୍ରୁଟନ୍ସ ବ୍ରେଡ଼୍ ନେଇକି ଯାଉଛି। ମୁଁ ଏଇଟା ମୋ ବ୍ରେକଫାଷ୍ଟ ପାଇଁ ଧରିକି ଯାଉଛି ବାସ୍। ଏଇଟା ହେଉଛି ଆମର ବ୍ରେଡ଼୍ କଟିଂ ମେସିନ୍, ଯେଉଁଟାକି ଆମେ ବ୍ରାଉନ୍ ବ୍ରେଡ଼୍ ଧରିକି ଗଲେ ଆମେ ଏଇଠିରେ କଟିଂ କରିକି ନେଇକି ଯିବୁ। ଏଇଠି କଟିଂ ହେଇକି ବ୍ରେଡ଼୍ ମିଳେନି, ନେଇକି ଯାଉ। Shop is very big. It's a meat section, like frozen food, like a packaged food. Then it a burger, patties, this like of.
Shop is very big. It's a pizza section. It's only for fish section. It's only for milk and dairy product section. It's only for ଆମର ମଲ୍ ଗୁଡ଼ାକ, ମାନେ ଯେଉଁ ସାହିର ଯେଉଁ ବୁଟିକ୍ କୁହାଯାଏ। ଏଇଟା ହେଉଛି it's a lamb skull, lamb ମାନେ ମେଣ୍ଢା। ମେଣ୍ଢାର ଏଇଟା ପୁରା ଲେଗ୍ ପୋର୍ସନଟା, ଯେଉଁଟାକି ଆମର ଏଇଠିର national dish, national food. I need some. I am coming from only for, ମୁଁ ଆସିଛି ଖାଲି ଟମାଟୋ ନେବା ପାଇଁ। ଆମର ଏଠି ଏମିତି ଜରି ଥାଏ, ଯେଉଁମାନେ କି କିଛି କିଣିକି ନେବା ପାଇଁ। ଫ୍ରୁଟ୍ସ ଧରିକି ଯିବି। କାମ ସରିଲା, ମୁଁ ଯାଉଛି ଏବେ ଘରକୁ। I am back house. ହେଉଛି ଆମର 100 ବର୍ଷ ତଳର ନକ୍ସା ଏଇଠିର, ୟୁରୋପିଆନ୍ କଲଚର, ନରୱିଜିଆନ୍ କଲଚର, 100 ବର୍ଷ ତଳର ଏଇଟା ନକ୍ସା। ଏଇଟା ଯେଉଁଟାକି ଆମ ଘର ପାଖରେ ଅଛି। ଏଇଟା ହେଉଛି ଗୋଟେ ବାର୍ନ ହାଉସ୍। ନରୱିଜିଆନରେ ବାର୍ନ ହାଉସ୍ ମାନେ ହର୍ସ ହାଉସ୍, ଯେଉଁଟାକି ହର୍ସ, ମେଣ୍ଢା, ଗାଈ ସେସବୁ ଏଇଠି ରହୁଥିଲେ। ଆଜିକି ଗୋଟିଏ 80 ବର୍ଷ, 100 ବର୍ଷ ତଳର ଏଇ ଘର। ଏଠି ବହୁତ ଜିନିଷ, ଏଣ୍ଟିକ୍ ଜିନିଷ ଅଛି, ଲାଇକ୍ ଓଲ୍ଡ 100 ବର୍ଷ ତଳର ବୋଟ୍ ଅଛି, ଟ୍ରାଡ଼ିସନାଲ୍ ବୋଟ୍। ଏଇଟା କେତେବେଳେ ଆଉ ଗୋଟେ ଦିନ ମୁଁ କଭର୍ କରି, ଏଇଟା ଏ ଘରଟାକୁ ଗଲେ ମୁଁ କଭର୍ କରିବି ଏ ଘରଟା। ଦେଖ, ଆମର ଏଠିର ରାସ୍ତା ଏତେ କ୍ଲିନ୍ ଯେ ମୁଁ ଗୋଟେ ଖାଇଲି ବ୍ରେଡ଼ଟା, ତାର ପାଉଚଟା ବି ମୁଁ ରାସ୍ତାରେ ଫିଙ୍ଗି ପାରୁନି। ଏ ପାଖରେ ଡଷ୍ଟବିନ୍ ନାହିଁ ଯେ ମୁଁ ମୋ ପକେଟରେ ନେଇକି ଯାଉଛି। ମୁଁ ଡଷ୍ଟବିନ୍ରୁ ଟିକେ କ୍ରସ୍ କରି ଯାଇଥିଲି ସେତେବେଳେ, ମୋର ଆହୁରି ଖାଇବା ସରିନଥିଲା। ତେଣୁକରି ମୁଁ ଡଷ୍ଟବିନ୍ରେ ପକାଇ ପାରିଲିନି। ତେଣୁକରି ମୁଁ ମୋ ଜରି ମୋ ସହିତ ଧରିକି ଯାଉଛି। ମୁଁ ଘରେ ପକାଇବି, ନହେଲେ ନିୟର ବାଇ କେଉଁଠି ଗୋଟେ ଡଷ୍ଟବିନ୍ ଦେଖିକି ପକାଇବି। ନହେଲେ it's lots of big fine, ବହୁତ ଫାଇନ୍ ଦେବାକୁ ପଡ଼ିବ। ତେଣୁକରି ନା ସେଥିପାଇଁ ଲୋକ ମନରେ ଏମିତି ନ ରଖିଲେ ଦେଶ ଏତେ କ୍ଲିନ୍ ରହିବନି। ଦେଖିପାରୁଥିବେ, ଦେଶ ବହୁତ clean and neat and clean, atmosphere ବହୁତ କ୍ଲିନ୍ ଲାଗିବ ଆପଣଙ୍କୁ। ହଁ, ଏଇଟା ଲାଇକ୍ ଗୋଟେ ମାଉଣ୍ଟେନ୍। ଏଇଟା ହେଉଛି ଗୋଟେ ଆମର ଖାସ କରି ନରୱେ is lots of ମାଉଣ୍ଟେନ୍ର ଗୁଚ୍ଛ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଲଟ୍ସ ଅଫ୍ ବହୁତ ପ୍ରକାର ମାଉଣ୍ଟେନ୍ର ଗୁଚ୍ଛ ଏଇଟା। ତ ସେଇଟା ହେଉଛି ମୋ ଘର, ସେଇଟା ହେଉଛି ହାଉସ୍। ଏଇଠିର ସବୁ ଜିନିଷ ମାଉଣ୍ଟେନ୍ ଉପରେ ହିଁ ହେଇଥାଏ। ଉପର ତଳ, ତଳ ଉପର ହେଇକି ଏମିତି ହିଁ ଏଇଠିର ଆପଣ ଘର ଫିଲ୍ କରିବେ। ମୁଁ ଏବେ ଉପରକୁ ଚଢ଼ି ଚଢ଼ି ଯାଉଛି। ସେପଟେ ଘର ଯାକ ସବୁ ତଳେ ଅଛି, ଦେଖିପାରୁଥିବେ। ଆଉ ଭଲସେ ଭିଜିବଲ୍ ହେଉଛି କି ନାହିଁ ଜାଣିନି, ବଟ୍ ସେପଟ ଘର ଯାକ ସବୁ ତଳେ ଅଛି ଘର ଯାକ, ଏପଟେ ଘର ଯାକ ଉପରେ ଅଛି। ତେଣୁ ମୁଁ ଯାଉଛି ଏବେ। ତ ମାଉଣ୍ଟେନ୍ ଯେମିତିକି ସୋପାନ ପ୍ରଣାଳୀରେ ସେମିତି ହିଁ ଘର ବନିଥାଏ ଏଠି।